Hey friends, welcome back to my channel. କେମିତି ଅଛନ୍ତି ସମସ୍ତେ? I Hope କି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ଆମେ ଦୁଇ ଜଣ ବି ବହୁତ ଭଲରେ ଅଛୁ। ତ ଫାଇନାଲି ଆଫ୍ଟର 20 ଡେଜ୍ ମୋତେ ୱିକ୍ ଅଫ୍ ମିଳିଲା। ତ ଗାଁରେ ଏମିତି 20 ଦିନ ବହୁତ ବଢ଼ିଆ ସେ ଏନ୍ଜୟ କରିକିନା ଆସିଲି। ତାପରେ ଏଠି ଆସିଲାଠୁ 20 ଦିନ ବହୁତ ଆରାମସେ ମାନେ କାମ କଲି। ତାପରେ ଯାଇକି ମୋତେ ଛୁଟିଟା ମିଳିଲା। କିନ୍ତୁ ଏଇ ମହାଶୟ ଜଣକ ଥରେ ଛୁଟି ନେଇକି କାଲି ଆଉ ଥରେ ଛୁଟି ନେବେ। ତ ଏମିତି କାମ ଚକ୍କରେ ମୁଁ ଆଉ କିଛି ବି ଭିଡ଼ିଓ ବନେଇ ପାରିନଥିଲି, ତ ସେଥିପାଇଁ ସରି। ଆଉ କ'ଣ କହିବି, ଶ୍ରାବଣ ମାସ ଚାଲିଛି ନା, ତ ଘରେ ସେମିତି କିଛି ଭଲ ଆଇଟମ୍ ହେଉଛି କି କ'ଣ ମୁଁ ତା'ର ରେସିପି ସେୟାର କରିବି ନା କ'ଣ, କିଛି ବି ସେମିତି ମୋ ପାଖରେ ମାନେ ନଥିଲା, କଣ୍ଟେଣ୍ଟ ନାହିଁ କି ମୁଁ ସେମିତି ବନେଇକିନା ଆପଣମାନଙ୍କୁ କିଛି ଦେଖେଇ ପାରିବି। କାହିଁକିନା ଏମିତିରେ ଡ୍ୟୁଟି ମାନେ ଜାଣିଥିବେ କି ମାନେ ଗୋଟେ କାମରୁ ଯଦି ତୁମେ କିଛି ଗୋଟେ ଗ୍ୟାପ୍ ନେଇଯିବ, ତାପରେ ମାନେ ଯେଉଁ କଷ୍ଟଟା ହେବ ସେଇଟା ବି ଜାଣିପାରୁଥିବେ। ତାପରେ ଶ୍ରାବଣ ମାସ ଡେଲି ଆମକୁ ଖାଇବା ପାଇଁ ପଡ଼ୁଛି ଭାତ, ଡାଲି, ଭଜା, ନହେଲେ ଭାତ ଡାଲି ଆଳୁ ସିଝା, ନହେଲେ ଏଇ ଟାଇପ୍ର। ତ ସେମିତି କିଛି ନା ରେସିପି ବନେଇବାର ଅଛି ନା କିଛି ବି ନାହିଁ। ତ ଏମିତି ଏବେ ଚାଲିଥିଲା ଏବେ 20 ଡେଜ୍। ତ କାଲି ଛୁଟି ଅଛି, ଦେଖାଯାଉ କ'ଣ ହେଉଛି। ଆଉ ବାକି ରହିଲା ତ ଯାହା ହଉ, ଫାଇନାଲି 20 ଦିନ ପରେ ମୋର ଗୋଟେ ଭିଡ଼ିଓ ଆସିବ, ସେଇଟା ହିଁ ମୋତେ ବହୁତ ଖୁସି ଲାଗୁଛି। ଆଉ ଇଏ ଗୋଟେ ମାନେ ଏତେ ସିଂହାସନ ଉପରେ ବସିଛନ୍ତି, ମୁଁ ମାନେ ଏଡ଼ିକିଟା ଦେଖାଯାଉଛି ମୂଷା ଛୁଆ ପରିକା, ଇଏ ଗୋଟେ ଏମିତି ପୁରା ହାତୀ ଛୁଆ ପରିକା ଦେଖାଯାଉଛନ୍ତି। କ'ଣ ଟିକେ ଆସୁନ ତଳକୁ। ହଁ, ବସିବା ପାଇଁ ବି ମାନେ ହଉନି, ମାନେ କ'ଣ କହିବି ତାଙ୍କୁ ଆଉ କୁହ, 20 ଦିନ ପରେ। ତ ଆକ୍ଚୁଆଲି ଆମେ ମଝିରେ ବହୁତ ଟ୍ରାଏ କରିଥିଲୁ ଗୋଟେ ଭିଡ଼ିଓଟେ ବନେଇବା ପାଇଁ, କିନ୍ତୁ ଆପଣ ଜାଣିଥିବେ କି ମାନେ ସେତିକି ମାଇଣ୍ଡଟା ଫ୍ରେଶ୍ ରହିଲେ ଗୋଟେ ଭଲ ଭିଡ଼ିଓଟା ଆସିବ। କିନ୍ତୁ କିଛି ଲୋକଙ୍କ ପାଇଁ ଆକ୍ଚୁଆଲି ବହୁତ ଦିନରୁ ମାନେ ଡିଷ୍ଟର୍ବାନ୍ସ ଚାଲିଥିଲା, ମାନେ ଆଉଟ୍ ସାଇଡ଼ର ମାନେ ଯେମିତି ବେଶୀ ଫଟ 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 ହୁଅନ୍ତି ସେଇ ଟାଇପ୍ର, ସେମିତି କିଛି ଲୋକ ଥାଆନ୍ତି ମାନେ ଦିମାଗକୁ ଖରାପ କରିକି ବସିଲା ପରିକା। ତ ସେଇଥିପାଇଁ ମାନେ ଆମେ ନିଜେ ବି ମାନେ ସେଇ ଷ୍ଟ୍ରେସ୍ରୁ ବାହାରକୁ ବାହାରି ପାରୁନଥିଲୁ କି ହଁ ଆମେ କିଛି ଗୋଟେ ମାନେ ଭିଡ଼ିଓ ବନେଇବୁ କି କିଛି ଗୋଟେ ମାନେ ଭଲ ରୋଷେଇ କରିକି ଖାଇବା ପାଇଁ ବି ଆମ ପାଖରେ ଟାଇମ୍ ନଥିଲା, ମାନେ ଏଇ ଟାଇପ୍ର ଥିଲା। ଆଉ ଗୋଟେ କଥା ମୁଁ କହିବା ପାଇଁ ଚାହୁଁଛି ଭାଇ, ଦେଖ, ନିଜ ଲାଇଫ୍ର କଥା ନିଜେ ବୁଝ ହେଲା, ଅଲଗା କାହା ଲାଇଫ୍ରେ ଆସିକିନା ଇଣ୍ଟରଫିୟର କରିକିନା କିଛି ଲାଭ ନାହିଁ। ତେଣୁକରି ନିଜ ଲାଇଫ୍ରେ କେମିତି ନିଜେ ଖୁସିରେ ରହିବ ସେଇଟା ନିଜେ ହିଁ ଭାବ, ଆଉ ନିଜ ଲାଇଫ୍ରେ ନିଜେ ଖୁସିରେ ରୁହ ନା କ'ଣ। ମାନେ ଏମିତି ମାନେ ଏତେ ଥାର୍ଡ଼ କ୍ଲାସ୍ ଲୋକ ଅଛନ୍ତି, ମାନେ ଆପଣମାନେ ବିଲିଭ୍ ବି କରିପାରିବେନି। ମାନେ କେବେ ଟାଇମ୍ ଆସିଲେ ମୁଁ ସେମାନଙ୍କୁ ପୁରା ୱିଥ୍ ପ୍ରୁଫ୍ ସହିତ ସେମାନଙ୍କୁ କହିବି। ଆଉ ମାନେ ଏମିତି ଚିପ୍ ମାଇଣ୍ଡେଡ଼, ମାନେ ଏମିତି ଲୋକ ଅଛନ୍ତି, ମାନେ କିଛି ବି ରିଜନ୍ ନଥିବ, କିନ୍ତୁ ମାନେ ସେମାନେ ଜାଣି ଶୁଣି ଗୋଟେ ରିଜନ୍ ବାହାର କରିକିନା ଗୋଟେ ମଣିଷକୁ ଡାଉନ୍ କରିବା ପାଇଁ ଚେଷ୍ଟା କରିବେ, ଯେମିତିକି ନିଜ ଆଗରେ ନିଜେ ଛୋଟ ହେଇଯିବ, ନିଜ ଫ୍ୟାମିଲି ନିଜର ରିଲେଟିଭ୍ ଆଗରେ ଛୋଟ ହେଇଯିବ। ତ ସେଇ ଟାଇପ୍ର ଲୋକ ହିଁ ବହୁତ ଅଛନ୍ତି ଆଜିକା ଡେଟ୍ରେ, ଆମେ ଯାହା ଦେଖିଲୁ। ମାନେ ନିଜ ଘର କଥା ନିଜକୁ ଅସମ୍ଭାଳ, କିନ୍ତୁ ଅନ୍ୟ ଘର କଥାରେ ମୁଣ୍ଡ ପଶେଇବା, ଅନ୍ୟ ଘର ଲୋକଙ୍କ ବିଷୟରେ କହିବା, ଅନ୍ୟକୁ କମେଣ୍ଟ କରିବା, ଏଇସବୁଥିରେ ଲୋକ ପୁରା ଧୁରନ୍ଧର ହେଇଗଲେଣି। ତ ମୋତେ କାରଣ ଏସବୁ କଥା ମୋଠୁ ବେଶୀ ହଜମ ହୁଏନି, କାହିଁକିନା ମୁଁ ଚାହେଁନି କି ଯେ କେହି ଆସିକିନା ଜଣେ ଆମକୁ କିଛି ଗୋଟେ ଆମ ବିରୁଦ୍ଧରେ କହୁ, ଯେଉଁଟାର କିଛି ମାନେ ମାନେ ହିଁ ନାହିଁ। ହଁ, ଯେଉଁ ଜିନିଷର ଗୋଟେ ମିନିଂ ଅଛି ସେଇଟା କହିଲ, ହଁ ସେଇଟା ଠିକ୍ ଅଛି, କିନ୍ତୁ ବାକି ୟୁଜଲେସ୍ କଥା ଗୁଡ଼ା ଶୁଣିବା ପାଇଁ କାହା ପାଖରେ ଟାଇମ୍ ନଥାଏ। ଆଉ ସେଇ ଜିନିଷରୁ ଆମେ ଯେତେ ଦୂରେଇ ରହିବା ପାଇଁ ଚାହୁଁଥିଲୁ ହେଉନଥିଲା, କିନ୍ତୁ ଫାଇନାଲି ଆମ ଲାଇଫ୍ ଏବେ ଟିକେ ବେଟର୍ ଅଛି କି ସେମିତିଆ ଲୋକ ଆମଠୁ ଦୂରେଇ ରହିଛନ୍ତି। ଆଉ I Hope କି ସେମାନେ ନିଜେ ବୁଝିପାରୁଥିବେ କି ହଁ କାହା ଲାଇଫ୍କୁ ନେଇକି କଥା କହିବାର ଅଧିକାର ଆମର ନାହିଁ, ତେଣୁକରି ଆମେ ସାଇଲେଣ୍ଟ ରହିବାଟା ବେଟର୍ ହେବ। ତ ମୁଁ ସେଇଟା କାହାକୁ ଏମିତି ପର୍ସନାଲି କହିନି କି ମୁଁ କହିବା ପାଇଁ ଚାହୁଁନି କି ଏତେ ମୋ ପାଖରେ ଟାଇମ୍ ବି ନାହିଁ କି କାହାକୁ ପର୍ସନାଲି ଫୋନ୍ କରିକିନା ଏତେ ସବୁ କହିବା କଥା। ତେଣୁକରି ଯେଉଁମାନେ ମୋ ଭିଡ଼ିଓ ଦେଖୁଥିବ ସେମାନେ ବୁଝିପାରୁଥିବେ, ଆଉ I Hope କି ସେମାନେ ଭିଡ଼ିଓରୁ ଦେଖିକି ନାହିଁ ନିଜ ମୁହଁଟା ଟିକେ ସାଇଲେଣ୍ଟ ରଖିକି ନିଜ ଘର ବିଷୟରେ ଭାବ ଭାଇ, ନିଜ ପିଲା ଛୁଆ, ନିଜ ସ୍ୱାମୀ, ନିଜର କେମିତି ଫ୍ୟାମିଲି ଚଲେଇବ ସେଇଟା ନିଜେ ହିଁ ଭାବିନିଅ, I think better ହେବ। ତ ଏଇସବୁ ଇଏରୁ ମାନେ ଟିକେ ଛୁଟକାରା ମିଳିବା ଆମ ପାଇଁ ବହୁତ ମୁସ୍କିଲ ହେଇଯାଇଥିଲା। ତ ଏବେ ଯେହେତୁ ଏସବୁ ଜିନିଷକୁ ଆମେ ମାନେ ସାଇଡ଼୍ କରିଦେଇଛୁ ଆମ ଲାଇଫ୍ରୁ, ତ ମୁଁ ଭାବିଲି କି ଆଜି ଗୋଟେ ବ୍ଲଗ୍ଟା ଆମେ ବନେଇବୁ, ତ ଆପଣମାନଙ୍କ ସହିତ ଏମିତି କନେକ୍ଟ ରହିବୁ। ଆଉ ଏଇସବୁ ଜିନିଷ ଗୁଡ଼ା ଜାଣିଛନ୍ତି କି ସବୁ ଫ୍ୟାମିଲିରେ ଏସବୁ ଜିନିଷ ଥାଏ, ଏସବୁ ଜିନିଷକୁ ଇଗ୍ନୋର କରିବା ପାଇଁ ପଡ଼େ, ବଟ୍ ଟିକେ ଟାଇମ୍ ଲାଗେ, ବଟ୍ ହେଇଯାଏ। ତ ଆମ ଲାଇଫ୍ରେ ଠିକ୍ ସେଇଆ ହିଁ ହେଇଯାଇଛି। ତ ଏବେଠୁ ପୁଣି ଆପଣମାନଙ୍କୁ ଗୋଟେ ଗୋଟେ ସୁନ୍ଦର ସୁନ୍ଦର ଭିଡ଼ିଓ ଆସିବ। ଯେହେତୁ କାଲି ଛୁଟି ଅଛି, ତ ଆଜି ରାତିରେ ସେମିତି କିଛି କାମ ନାହିଁ। ଆଉ ମୁଁ ଯେତେବେଳେ ସକାଳେ ବନେଇଥିଲି କ'ଣ ବ୍ରେଡ଼୍ ଚପ୍, ମୁଁ ତାକୁ ଖାଇଦେବି। ଆଉ ଏଇ ମଣିଷ ଜଣକ କ'ଣ ଖାଇବ?
ଭାତ।
ଭାତ।
ସେ ତାଙ୍କର ପଖାଳ ଭାତ ଖାଇବେ। ତ ଆଜି କିଛି କାମ ନାହିଁ, ଆରାମସେ ଆଜି ମାନେ ବିନ୍ଦାସରେ ଟିକେ ଶୋଇବି ଫାଷ୍ଟ। ଜାଣିଥିବେ କି ମାନେ ଛୁଟି ଆସିଲା ମାନେ ଆଗ ଶୋଇବା କଥାରେ ଉଠିବ। ତ ବାହାରେ ମାନେ ଏଇ ଟାଇପ୍ର ଏମିତି ମାଠିଆରୁ ଉଜାଡ଼ିଲା ପରିକା ପୁରା ବର୍ଷା ପୁରା ଉଜାଡ଼ି ଚାଲିଛି। ତ ଏବେ ଆଉ ସେମିତି କିଛି କାମ ନାହିଁ, ଆରାମସେ ଖାଇ ପିଇକି ଶୋଇଯିବା। ତ କାଲି ଦିନଟା କେମିତି କ'ଣ ରହୁଛି ଦେଖିବା। ଆଉ ଏତେ ଦିନ ପରେ ଛୁଟିଟା ମିଳିଛି, ମାନେ ବର୍ଷା ବି ହେଉଛି, ଜାଣିନି କାଲି କ'ଣ ହେବ, ମାନେ ପୁରା ବର୍ବାଦ ନା କୁଆଡ଼େ ବାହାରକୁ ବାହାରି ହେବ, ଯାହା ହେବ ଏ ରୁମ୍ ଭିତରେ ବସ ନା। ଡ୍ରେସ୍ ପତ୍ର ବି ବହୁତ ସାରା ପଡ଼ିଛି, ତାକୁ ବି ଟିକେ ୱାଶ୍ କରାଥିଲା, କିଛି ବି ହେବନି। ତ ଚାଲନ୍ତୁ ଦେଖିବା ଆଉ ଆଗକୁ କ'ଣ କ'ଣ ହେଉଛି। ତ ମୁଁ ଯେମିତି ମୋର ଓପିନିଅନ୍ ଜଣେଇଲି କି ଯେ ଆମର ମାନେ ହଁ ଏଇ ଟାଇପ୍ର ଲୋକ ଏମିତି ଏମିତି ଥିଲେ, ତ ମୁଁ ଯେମିତି ମୋ ହିସାବରେ ମୁଁ କହିଲି, ତୁମେ ସେଇମାନଙ୍କୁ କ'ଣ କହିବା ପାଇଁ ଚାହୁଁଛ କୁହ।
ମୋ ହିସାବର ଓପିନିଅନ୍ ହେଲା, ମୋ ତରଫରୁ ନିଜ ଫ୍ୟାମିଲି କଥା ନିଜେ ସବୁବେଳେ ଚିନ୍ତା କରନ୍ତୁ। ଅଲଗା ଫ୍ୟାମିଲିଙ୍କ ଭିତରେ ମଝିରେ ପଶିକି କିଛି ଡିଷ୍ଟର୍ବାନ୍ସ କରନ୍ତୁନି, ଆଉ ସେଇଟା ବି ବେଟର୍ ହେବ। ନିଜ କଥା ନିଜେ ବୁଝିଲେ ସବୁ କିଛି ଠିକ୍ଠାକ୍ ଚାଲିବ, ନିଜ ଫ୍ୟାମିଲି ବି ଭଲରେ ଚାଲିବ ଆଉ ଅଲଗା ମାନଙ୍କ ଫ୍ୟାମିଲି ବି ଭଲରେ ଚାଲିବ। ତ ନିଜ କଥା ନିଜେ ବୁଝନ୍ତୁ, ଅଲଗା ମାନଙ୍କ ମ୍ୟାଟରରେ ହିଁ ଇନଭଲ୍ଭ ହୁଅନ୍ତୁନି।
ତ ଏଇଆ ହିଁ ଆମ ଦୁଇ ଜଣ ଯାକ ଲାଷ୍ଟରେ ଡିସାଇଡ଼୍ କଲୁ କି ମାନେ ଏଇସବୁଠୁ ମାନେ ଦୁଇ ଜଣ ଯାକ ଦୂରେଇ ରହିବୁ। ଆଉ ମାନେ ଏମିତି ମୁଣ୍ଡଟା ମାନେ ଏମିତି ବିନ୍ଧା ହେଉଥିଲା ଏତିକି ଦିନ, ଭୟଙ୍କର। ତ ଆମ ଦୁଇ ଜଣ ଯାକର ଓପିନିଅନ୍ ମାନେ ଏଇଟା କେବଳ ମୁଁ ଭାବିନଥିଲି, ସିଏ ବି ମୋତେ ବହୁତ ଥର କହିଲେ କି ନାଇଁ, ଏସବୁ କଥାକୁ ଇଗ୍ନୋର କର। କିନ୍ତୁ ମୁଁ ଜଣେଇବା ପାଇଁ ଚାହୁଁଥିଲି କି ମାନେ କିଛି ଜଣ ଭାବନ୍ତି ନା ହଁ କେବଳ ଜଣେ ହିଁ କହୁଛି, ଆଉ ଜଣଙ୍କ ପାଇଁ ସାଇଲେଣ୍ଟ ରହୁଛି। ତ ଦୁଇ ଜଣ ଯାକର ଓପିନିଅନ୍ଟା ହିଁ ସବୁବେଳେ ଭଲ ଥାଏ। I Hope କି ଯେଉଁମାନେ ଏମିତି କରୁଛନ୍ତି ସେମାନେ ଏଇ ଭିଡ଼ିଓ ଦେଖିକିନା ନିହାତି ବୁଝିପାରିବେ, ଆଉ ବୁଝିକିନା ହିଁ ମାନେ ନିଜେଟା କାମରେ କରିବା ଦରକାର। କ'ଣ ପାଇଁ ନା ବୁଝିକିନା ତାପରେ ଭିଡ଼ିଓ ଦେଖିକିନା ଅଲଗା କିଛି ରିପ୍ଲାଏ କରିବା, ସେଟା ବି ଆମେ ଚାହୁଁନୁ। ତ ବେଟର୍ ହେବ କି ନିଜେ ଟିକେ ସାଇଲେଣ୍ଟ ରହିକିନା ନିଜ ଫ୍ୟାମିଲି ବିଷୟରେ ଭାବନ୍ତୁ, I think.
ଅନ୍ୟମାନଙ୍କ ଫ୍ୟାମିଲିକୁ ଖୁସିରେ ରଖନ୍ତୁ।
ସେଇ କଥା, ନିଜେ ବି ଖୁସିରେ ରୁହନ୍ତୁ, ଅନ୍ୟକୁ ବି ଖୁସିରେ ରଖନ୍ତୁ।
ଅନ୍ୟ ଫ୍ୟାମିଲିକୁ ଖୁସିରେ ରଖନ୍ତୁ।
ଚୁଟିର ଯେଉଁଟା ସବୁଠୁ ମୁଖ୍ୟ କାମ ହେଲା ଚୁଟି ସାମ୍ପୁ କରିବି। ତ ଏବେ କିଛି କାମ ନାହିଁ ଯେହେତୁ, ବହୁତ ଭଲ ଭାବରେ ଆଗ ଅଏଲ୍ ମସାଜ କରିନେବି, ତାପରେ କାଲି ଏଠୁ ଚୁଟି ସାମ୍ପୁ କରିବି। ଆଉ ମୋ ଚୁଟିରେ ସବୁବେଳେ ଅଏଲ୍ ମସାଜ ମୋର ପତିଦେବ କରନ୍ତି, ଆଉ ଯେଉଁଟାକି ବହୁତ ବଢ଼ିଆ କରନ୍ତି, ଯେଉଁଥିପାଇଁ କି ମାନେ ପାର୍ଲରର ବି ଜରୁରତ ନାହିଁ, ବାହାରକୁ ଯିବା ଜରୁରତ ନାହିଁ। ତ ଏବେ ମୁଁ ମୁଣ୍ଡରେ ଟିକେ ଅଏଲ୍ ସେ ଲଗେଇଦେବେ ନା, ଭଲସେ ଟିକେ ହେଡ଼୍ ମସାଜ ହେଇଯିବ।
ଆଉ ମୋ ବସିକି ଟିକେ ତାଙ୍କୁ ବହୁତ ଫ୍ରି ଲାଗିବ, ମାଇଣ୍ଡ ଯେଉଁ ଟେନସନ୍ ଅଛି ବହୁତ ଫ୍ରି ହେଇଯିବ।
ତାପରେ ହଁ, ସତରେ ମୋତେ ମାନେ ବହୁତ ରିଲାକ୍ସ ଲାଗେ ସେମାନେ ଅଏଲ୍ ମସାଜ କଲାବେଳେ। ତ ଜଲ୍ଦି କର, ଜଲ୍ଦି କର, ଟାଇମ୍ ହେଲାଣି। ତ ଦେଖନ୍ତୁ ଆକ୍ଚୁଆଲି କେମିତି ପୁଅ ପିଲାମାନେ ମୁଣ୍ଡରେ ତେଲ ଲଗେଇ ଦିଅନ୍ତି। ଯେଉଁମାନେ ନିଜ ସ୍ୱାମୀକୁ କହୁଛନ୍ତି, ଯେଉଁମାନେ ତେଲ ଲଗେଇ ଦେଉନାହାନ୍ତି, ତାଙ୍କୁ ମାନେ ଏଇ ଟ୍ରିକ୍ଟା ଦେଖେଇବ। ତ ଡୁଗୁ ତ ମୋ ମୁଣ୍ଡରେ ପୁରା ବଢ଼ିଆ ସେ ତେଲ ଲଗେଇ ଦିଅନ୍ତି, ମାନେ ସେ ପୁରାପୁରି ଗୋଟେ ଗୋଟେ ପୁରାପୁରି ଯେମିତି ମୋ ଜେଜେମା ମୋତେ ତେଲ ଲଗେଇ ଦିଏ, ସେ ପୁରା ସେଇ ଟାଇପ୍ର ହିଁ କରିକିନା ଲଗେଇ ଦିଅନ୍ତି। ମୁଁ ତେଲ ଲଗେଇଲେ ତ ଏଠି ଲାଗିଥିବ, ଏପଟେ ଲାଗିନଥିବ, ନହେଲେ ପୁରା ତେଲ ଯଦି ନ ଲାଗିଥିବ ପୁରା ଏମିତି ପୁରା ଜୁଡ଼ୁ ବୁଡ଼ୁ କରିଦେଇଥିବି ତେଲରେ। କିନ୍ତୁ ସେ ପୁରା ଲିମିଟେଡ଼ ଲଗେଇବେ ଆଉ ପୁରା ବଢ଼ିଆ ସେ ମସାଜ କରିପାରିବେ, ଏମିତି ଏମିତି କରିଦେବେ ଭିତରଟା। ବହୁତ ବଢ଼ିଆ ସେ ଆକ୍ଚୁଆଲି କରିକି ଲଗାନ୍ତି, ପୁରା ଏମିତି ଡଗର କରିକିନା ସେ ପୁରା ଏମିତି ଲଗେଇବେ। ଏହେ, ଚିମ୍ପୁ ବନିଗଲି ମୁଁ। ଟୁକୁ ମଝି ଡଗର ହେଇଗଲା, ଚିମ୍ପୁ ହେଇଗଲି ଏକାଥରକେ। ତୁମେ ଆଗ ଫାଷ୍ଟ ଲଗେଇ ଦିଅ, ତାପରେ ସେଠୁ ଯାଇକିନା ଇଏ କରିବ। ତ ଏବେ ମୋର ମିନିମମ୍ 15 ମିନିଟ୍ ଯାଏଁ ଚାଲିବ ଏଇନୁ ତେଲ ଲଗେଇବା। ତ ଆପଣ ଦେଖିଲେ ତ ମୁଁ କେମିତି ତେଲ ଲଗାଉଛି। କିନ୍ତୁ ଏତେ ଚୁଟିର ଯତ୍ନ ନେଇ ସାରିଲା ପରେ ବି କିଛି ବି ଲାଭ ନାହିଁ, କିଛି ବି ଲାଭ ନାହିଁ। କ'ଣ ପାଇଁ ନା ଏତେ ଭଲସେ ଅଏଲ୍ ମସାଜ କରାହେବ, ଏତେ ମାନେ ଏତେ ଥର ମାନେ ୱିକଲି 2 ଟାଇମ୍ ଚୁଟି ସାମ୍ପୁ ହେବ, ଏତେ ଭଲ ମାନେ ସବୁ ତେଲ ବାୟୋଟିକ୍ର ଲଗେଇଲି, ମାମାଆର୍ଥର ଲଗେଇଲି, କିନ୍ତୁ କିଛି ବି ତା'ର ଫାଇଦା ହିଁ ନାହିଁ। ତ ଦେଖାଯାଉ ନେକ୍ସଟ କ'ଣ ମୁଁ କରୁଛି ମୋ ଚୁଟିର, ମୁଁ ନିଜେ ବି ଜାଣିନି। ଚାଲନ୍ତୁ, ମୁଁ ଚୁଟିରେ ତେଲ ଲଗେଇ ସାରିକି ଆପଣଙ୍କ ସହିତ କଥା ହେଉଛି। ତ ଫାଇନାଲି ଚୁଟିରେ ତେଲ ଲାଗିଯାଇଛି, ଏବେ ପୁରା ବଢ଼ିଆ ସେ ହେୟାର ମସାଜ ହେବ। ତ ହେଉଛି, ଦେଖିପାରୁଥିବେ ଆପଣମାନେ, ପୁରା ନିଦ ଲାଗିଲାଣି।
ତ ଦେଖିପାରୁଥିବେ, ମୁଁ ଆସିବା ଦିନଠୁ ମୋର ଭ୍ୟାନିଟି ବି ସେଠି ସେମିତି ପଡ଼ିଛି। ମୁଁ ରଖିବା ପାଇଁ ମୋ ପାଖରେ ଟାଇମ୍ ନାହିଁ। ଲଗେଜରେ ବି ସେମିତି ମୋର ସବୁ ପ୍ୟାକିଂ ହେଇକିନା ଅଧା ଡ୍ରେସ୍ ପତ୍ର ସବୁ ପଡ଼ିଛି। ମାନେ କିଛି ବି ମୁଁ ଆଜି ଯାଏଁ ତାକୁ ବି ମାନେ ଖୋଲିକିନା କିଛି କରିନି, ରଖିନି ବି। କିଛିଟା ଜିନିଷ ସେମିତି କବୋର୍ଡ଼ରେ ରଖାହେଇଛି, ବାକି ନହେଲେ ଲଗେଜରେ ଯାହା ଯେମିତି ଡ୍ରେସ୍ ଯାଇଥିଲା ସେସବୁ ବି ସେମିତି ପଡ଼ିଛି। ତ ଚୁଟି ପୁରା ପତଳା ହେଇଗଲାଣି। ତ ଯଦି ସବୁ ସ୍ତ୍ରୀମାନଙ୍କୁ ଏମିତି ସ୍ୱାମୀ ମିଳିଗଲା, ଲାଇଫ୍ରେ ଆଉ କିଛି ବି ଦରକାର ନାହିଁ। ବାସ୍, ଯେମିତି ଗୋଟେ ସ୍ତ୍ରୀ ନିଜ ସ୍ୱାମୀର କେୟାର ନିଏ, ସେମିତି ଯଦି ଗୋଟେ ସ୍ୱାମୀ ଗୋଟେ ସ୍ତ୍ରୀର କେୟାର ନେଲା, ତାଠୁ ଆଉ ଗୋଟେ ସ୍ୱାମୀଠୁ କିଛି ଏକ୍ସପେକ୍ଟେସନ୍ କରିବା ଦରକାର ନାହିଁ, କାହିଁକିନା ଲାଇଫ୍ରେ ସେଇଟା ହିଁ ଦରକାର। ତ ମୋର ଚୁଟିରେ ତେଲ ଲାଗିଗଲା ଆଉ ବହୁତ ବଢ଼ିଆ ସେ ହେଡ଼୍ ମସାଜ ହେଇଗଲା। ମୁଁ ଏଠି ବସିଛି, କିଛି ଦେଖାଯାଉନାହାନ୍ତି। ତ ମୁଁ ଯାଉଛି ଏବେ ଫ୍ରେଶ୍ ଫ୍ରାସ୍ ହେଇକି ଆସିବି ଭାରି, କାହିଁକିନା ଜାଣିଥିବେ, ତେଲ ଲଗାଇ ସାରିଲା ପରେ ପୁରା ଅଏଲି ଅଏଲି ଲାଗେ। ତ ଫାଷ୍ଟ ଯାଉଛି ମୁଁ ଫ୍ରେଶ୍ ଫ୍ରାସ୍ ହେଇକି ଆସିଯିବି, ତାପରେ ଏଠୁ ଡିନର୍ କରିବା, ତାପରେ ମୁଁ ଆପଣଙ୍କ ସହ କଥା ହେଉଛି। ତ ଫାଇନାଲି ମୋର ଫ୍ରେଶ୍ ହେବା ସରିଗଲା। ତା ସହିତ ମୋର ଏଠି ଖାଇବା ରେଡ଼ି ହେଇଯାଇଛି, ବ୍ରେଡ଼୍ ଚପ୍, ପିଆଜ, ଟମାଟୋ ସସ୍। ତ ମୁଁ ଆକୁ ଯାଉଛି ଏବେ ଫଟାଫଟ ଖାଇନେବି, ଖାଇକି ଆରାମସେ ରେଷ୍ଟ ନେଇଯିବି। ତାପରେ ପୁଣି କାଲି ଯାହା ଯାହା କାମ ଅଛି ତାକୁ କମ୍ପ୍ଲିଟ୍ କରିନେବି, କାହିଁକିନା ଗୋଟେ ଦିନ ଛୁଟିରେ କିଛି ବି ହେବନି। ରେଷ୍ଟ ନେଲେ କାମ ସରିବନି, କାମ ସରିଲେ ରେଷ୍ଟ ନ ମିଳିବନି। ତ ଦେଖି ଚାହିଁକିନା କରିବା ପାଇଁ ପଡ଼ିବ। ତ ଚାଲନ୍ତୁ, ଆଜି ତ ଭିଡ଼ିଓଟା କଣ୍ଟିନ୍ୟୁ ରହିବ କାଲି ପାଇଁ ବି, କ'ଣ ପାଇଁ ନା ଗୋଟେ ବ୍ଲଗ୍ ମୁଁ ଏକାଥରେ ଏଇଟା ବନେଇକି ଆପଣମାନଙ୍କୁ ଦେଇଦେବି। ତ ଆପଣମାନେ ଦେଖିବେ ଆଉ ଏନ୍ଜୟ କରିବେ ଆଉ ମୋତେ ଢେର ସାରା ଭଲ ପାଇବା ଦେବେ। ତ ଆଜି ପାଇଁ ଆପଣମାନଙ୍କୁ ଗୁଡ଼୍ ନାଇଟ୍। ତ ରଖୁଛି, bye bye. Hey friends, good morning. Finally 10ଟା ବାଜିଗଲା ଉଠୁ ଉଠୁ, ଆଉ ଏବେ ଉଠିକି ଜଷ୍ଟ ଟିକେ ମୁଁ ବସିଛି। ପାଗ ତ ଆଜି ବହୁତ ବଢ଼ିଆ ଅଛି। ତ ଭାବୁଥିଲୁ ଆଜି କୁଆଡ଼େ ବୁଲି ଯିବା ପାଇଁ, କିନ୍ତୁ ଡର ଲାଗୁଛି, ମାନେ ସଡ଼ନଲି ଏମିତି ମାନେ ବର୍ଷା ହେଇଯାଉଛି ନା, କୁଆଡ଼େ ଯିବୁ କ'ଣ, ସେଥିପାଇଁ କ'ଣ କରିବା ଦେଖାଯାଉ କୁଆଡ଼େ ଯାଉଛୁ କି ନାହିଁ ଆଜି। ତା ସହିତ ଘରେ ଯେତିକି କାମ ଅଛି ସେତିକି ଫାଷ୍ଟ ସାରି ନେବୁ, ତାପରେ ଯାଇକିନା ବାହାରକୁ କୁଆଡ଼େ ଯିବା କଥା ଭାବିବୁ। ତ ଫଟାଫଟ ମୁଁ ଯାଉଛି, ମୋ କାମ ସାରିଦେବି। ଆଉ ଶୋଇକି ଉଠିଲା ପରେ ମାନେ ଟିକେ ଆସିକି ବାହାରେ ବୁଲିଲେ ଆଉ ଟିକେ ଫ୍ରେଶ୍ ଲାଗୁଛି, କାହିଁକି ନା ଟିକେ ଥଣ୍ଡା ଥଣ୍ଡା ଲାଗିକି ଯେଉଁ ନ୍ୟାଚୁରାଲ୍ ପବନ ଯେଉଁଟା, ସେଇଟା ବଡ଼ିରେ ବାଜିଲା ବେଳକୁ ବହୁତ ପୁରା ବଢ଼ିଆ ଲାଗୁଛି। ତ ଚାଲନ୍ତୁ, ଫାଷ୍ଟରେ କାମ କମ୍ପ୍ଲିଟ୍ କରିନେବା, ତାପରେ ଏଠୁ ଆପଣଙ୍କ ସହିତ କଥା ହେବି। ତ ମୋର ଏଠି ଦେଖୁଥିବେ, ସବୁ କ୍ଲିନିଂ ମୋର ସରିଯାଇଛି। ବାସନ ଏତେ ସାରା ପଡ଼ିଥିଲା, ତାକୁ କ୍ଲିନିଂ କରିଦେଇଛି। ଦେନ୍ ଏଠି ସ୍ଲାବ୍ ବି ପୁରା କ୍ଲିନିଂ କରିଦେଇଛି, ତା ସହିତ ଗ୍ୟାସ୍ ବି ପୁରା ଉପରଟା କ୍ଲିନିଂ କରିଦେଇଛି। ଏଇଟା ଯେଉଁଟା ଟିକେ ଟିକେ ଅଛି, ସେଇଟା ମୁଁ ଆଉ ନେକ୍ସଟ ଟାଇମ୍ କରିବି, କାହିଁକିନା ଏଇଟା ଜଲ୍ଦି ଖରାପ ହେଇଯାଉଛି ପାଣି ଲାଗି ଲାଗି। ତ ସବୁ କ୍ଲିନିଂ ସାରିକିନା ତ ଏବେ ମୁଁ ଯାଉଛି ଆମର ଡେଲି ବେସିକ୍ ଷ୍ଟାର ମାର୍କେଟ। ସେଠୁ ଆମର କିଛିଟା ପରିବା ଆସିବାର ଅଛି। ଆସିଲା ପରେ ରୁମ୍ କ୍ଲିନିଂ କରିବାର ଅଛି, କାହିଁକିନା ରୁମ୍ କ୍ଲିନ୍ କିଛି ବି ହେଇନି। ଖାଲି ଯାହା ମୁଁ ଯେତିକି ଫାଷ୍ଟ ମାନେ ବାସନ ଫାସନ ଯାହା ଥିଲା ସେଟା କରିଦେଇଛି। ଆସିଲା ପରେ ସେଇ କାମଟା ସାରିଦେବା, ତାପରେ ହେଠୁ ଗୋଟେ ପରେ ଗୋଟେ କାମ ସାରିବା, କାହିଁକିନା ଟାଇମ୍ ବି ଜଲ୍ଦି ଜଲ୍ଦି ପଳାଉଛି। କ'ଣ କରିବା, ଏବେ ବାଜିଗଲାଣି ଆସିକି 11ଟା। ତ ଏମିତି ଚାଲିଛି ଆଉ କ'ଣ। ତ ଏବେ ଦେଖିପାରୁଛ ପାଗ ପୁରା କେମିତି ଅଛି, ମସ୍ତ ପାଗ ଅଛି। ବାସ୍ ଖାଲି ବୁଲି ଯିବା ପାଇଁ ମାନେ ନିଜକୁ କମ୍ଫର୍ଟେବୁଲ୍ ଲାଗୁନି। କେଉଁ ଟାଇମ୍ରେ ବର୍ଷା କୁଟିଦେବ କିଛି ଜଣା ନାହିଁ। ତ ଆମ ଓଡ଼ିଶାରେ ତ ମାସ୍କର ଆଉ କିଛି ନାଁ ଗନ୍ଧ ନାହିଁ, କିନ୍ତୁ ଏଠି ତ ବିନା ମାସ୍କରେ ଆପଣ କେଉଁଠି ଏଣ୍ଟ୍ରି ବି କରିପାରିବେନି, ମାନେ ଏମିତି ଆଜି ଯାଏଁ ମାସ୍କର ଇଏ ଅଛି। ତ ଚାଲନ୍ତୁ ଯିବା ଆଉ କ'ଣ। ଗାଡ଼ି ବାହାର କରିବା ପାଇଁ ଏଠି ଟିକେ ଟାଇମ୍ ଲାଗୁଛି, କାହିଁକିନା ସମସ୍ତଙ୍କ ଗାଡ଼ି ଏମିତି ଲାଇନ୍ ବାଇ ଲାଇନ୍ ଅଛି। ମୁଁ କେଉଁଦିନ ଟିକେ ଗାଡ଼ି ଶିଖିବି, ମୁଁ ଗାଡ଼ି ଶିଖିନାହିଁ। ତ ବହୁତ ଜଲ୍ଦି ବି ମୁଁ ଗାଡ଼ି ଶିଖିବି, କାହିଁକିନା ମୋର ଯେହେତୁ ଏ ପାଖରେ ଡ୍ୟୁଟି ରହୁଛି, ମୁଁ ଆରାମସେ ଗାଡ଼ିରେ 2 ମିନିଟ୍ରେ ପଳେଇବି, ପୁଣି 2 ମିନିଟ୍ରେ ଆସିଯିବି। ତ ଚାଲନ୍ତୁ, ବେଶୀ ବଡ଼ ବଡ଼ ହେଲେ ଭିଡ଼ିଓ ବହୁତ ଲମ୍ବା ହେଇଯିବ, ତ ଟିକେ ଟିକେ ସର୍ଟ କରି କରି କରିବି।
ଷ୍ଟାର ମାର୍କେଟରୁ ଆସିଲା ପରେ ଏଠି ଆମର ନର୍ମାଲ୍ ବ୍ରେକଫାଷ୍ଟ ଆମେ କରିଦେଇଛୁ, ବିସ୍କିଟ୍ ଆଉ କଫି। ତ ୟାକୁ ଏବେ ଖାଇକିନା ତାପରେ ନେକ୍ସଟ କାମ କ'ଣ ଅଛି ତାକୁ କରିବା।
ହାଇ ଫ୍ରେଣ୍ଡ, ଗୁଡ଼୍ ଆଫ୍ଟରନୁନ୍। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଉ ଆଜି ଏତେ ଦିନ ପରେ ଗୋଟେ ଦିନ ଛୁଟି ମିଳିଛି। ଆପଣମାନେ ଭାବୁଥିବେ ଆମେ କିଛିଟା ରେଷ୍ଟ ନେବୁ ବୋଲି। ଦେଖିଲା ଆସି ବହୁତ କିଛି ଘର କାମ ରହିଯାଇଛି। ତ ଅବିକା ଦେଖନ୍ତୁ, ମୋ ଆଣିକିନି ଘର କ୍ଲିନିଂ କରୁଛନ୍ତି। ତାପରେ ଅବିକା
ଏମିତି ତ ଫାଇନାଲି ମୋର ଘର ପୋଛା ଲଗେଇବା ସରିଗଲା। ସେତେବେଳେ ସେ ଟିକେ ଭିଡ଼ିଓଟା ଷ୍ଟାର୍ଟ କରିଥିଲେ, କିନ୍ତୁ ମୋତେ ଦିନେ କାମବାଲି କାମବାଲି ଫିଲ୍ ହେଉଛି। କ'ଣ ପାଇଁ ନା ଗୋଟେ ଦିନ ଛୁଟି ରହିଛି, ତା ଭିତରେ ଏତେ ସବୁ କାମ ସାରିବା। ତ କ'ଣ କରିବା, ମିନିମମ୍ 20 ଦିନ ହେଲା ଘରେ ମୁଁ ପୋଛା ବି ଲଗେଇ ନଥିଲି, ତ ସେଇଟା ବି ଟିକେ ଲଗେଇଦେଲି। ଏବେ ଟିକେ ସବୁ ଫ୍ୟାନ୍ ଟିକେ ଅନ୍ କରିଦେବା, ଜଲ୍ଦି ଜଲ୍ଦି ଘର ଶୁଖିଯିବ। ଦେନ୍ ମୁଁ ଚାଲିଲି ମୋର ନେକ୍ସଟ କାମ ପାଇଁ। ନା କ'ଣ ଦେଖାଯାଉନ? ଏଇପଟକୁ ଆସ।
ନାଇଁ, ଦେଖାଯାଉଛି।
କାଇଁ?
ତମେ ତଳକୁ ଗଲେ ଫୋନଟା ଦେଖାଯିବ ନା ତମେ ସିଂହାସନ ଉପରେ ଗଲେ ଦେଖାଯିବ ନା?
ହଁ। ତ ମୁଁ କୋଉଠି ରହୁଛି, ତୁମେ କୋଉଠି ରହୁଛ, ନ ଦେଖାଗଲେ ନାହିଁ। ହଁ, ଏତେ ଭାଉ ଖାଇବା କିଛି ଦରକାର ନାହିଁ। ଭିଡ଼ିଓ ବନେଇବା ବୋଲେ ଏତେ ଭାଉ କିଛି ଦରକାର ନାହିଁ। ନ ବନେଇଲେ ମୁଁ ମୋ ଭିଡ଼ିଓ ଏକୁଟିଆ ବନେଇ ପାରିବି। ହଁ, ତ ଟିକେ ନା ମୁଁ ଫ୍ୟାନରେ ଟିକେ ଏବେ ଠିଆ ହେଇ ପଡ଼ୁଛି, ସେଇଥିପାଇଁ ଏତେ ମୁଁ ସିନା ବଲ ବଲ ହେଉଛି, କିନ୍ତୁ ମୋ ପାଖରେ ଟୋଟାଲ୍ ଟାଇମ୍ ନାହିଁ। ମାନେ କାମ ପୁରା ତା ପଛ ତା ପଛ ଲାଗି ରହିଛି। ତ ଚାଲନ୍ତୁ, ଏବେ ଫଟାଫଟ କପଡ଼ା ୱାଶ୍ କରିନେବା। ଏଇଠି ଦେଖିପାରୁଥିବେ, ମୋର ଡ୍ରେସ୍ ବି ମୁଁ ସଫା କରିକିନା ଏଠି ଶୁଖେଇ ସାରିଲିଣି। ତାପରେ ଏଠି ମୋର ଏବେ ଚାଲିଛି ରୋଷେଇ। ଏପଟେ ଭାତ, ଏପଟେ ଭଜା, ଡାଲିଟା ମୁଁ ପରେ କରିବି। ଦେନ୍ ତାପରେ ଆପଣ ମୁଁ ମର୍ଣ୍ଣିଂରେ କହିଥିଲା, ଏଠି ବର୍ଷା ମାନେ ଯେଉଁ ସାଂଘାତିକ ଭାବରେ ହେଉଛି, ମାନେ ଏବେ ଏତେ ଜୋରରେ ଏମିତି ବର୍ଷା କୁଟି ଚାଲିଛି, ଆପଣ ଦେଖିପାରୁଥିବେ। କାରଣ ଟାଇମ୍ ମାତ୍ର ହେଇଛି 2ଟା। ମାନେ ବର୍ଷା ମାନେ ପୁରା ଜବରଦସ୍ତ। ଦେଖନ୍ତୁ କେଉଁ ଟାଇପ୍ର ପୁରା ବର୍ଷା ହେଉଛି। ମାନେ ଏବେ ଦିନରେ ମୁଁ ଏବେ କିଛି ଜଣା ପଡ଼ୁନଥିବ। ପୁରା ସାଂଘାତିକ ବର୍ଷା ହେଉଛି, ମାନେ ଏତେ ଜୋରରେ କ'ଣ କହିବାନି। ଯେମିତି ଗୋଟେ 2ଟା ବାଜି ଯାଉଛି, ବର୍ଷା ଇଆଡ଼େ ପୁରା ଷ୍ଟାର୍ଟ ହେଇଯାଉଛି, ଭୟଙ୍କର ବର୍ଷା। ତ ଏମିତି ଚାଲିଛି। ସେଇଥିପାଇଁ ହିଁ ମାନେ ନା ବୁଲିବାର ପ୍ଲାନିଂ ରହୁଛି ନା କ'ଣ, ମାନେ ଡର ବି ଲାଗୁଛି। ମାନେ ଯିବୁ ଯଦି ମାନେ କିଛି ବି ଲାଭ ନାହିଁ, ଯେଉଁ ଜାଗାକୁ ଯାଇଥିବୁ ବି କିଛି ଲାଭ ହିଁ ନାହିଁ। ମାନେ ବର୍ଷା ହେଲେ ବୁଲିବ କ'ଣ ତୁମେ ତ? ମାନେ ଏମିତି ବର୍ଷା ଯୋଗୁଁ ଗୋଟେ ଜାଗାରେ ରହିକିନା ଆସ, ତାଠୁ ଭଲ କି ଖାଇ ପିଇକି ଘରେ ନିଜ କାମଟା ସାରିଦେବ। ତ ଏବେ ରୋଷେଇ ଚାଲିଛି, 2ଟା ବାଜିଗଲାଣି, ପେଟର ପୁରା ମୂଷା ଦୌଡ଼ିଲାଣି। ତ ଫଟାଫଟ ରୋଷେଇ ସାରିକିନା ଖାଇବା ଖାଇବା। ତ ଏବେ ଆସି ବାଜିଗଲାଣି 4ଟା। ତ ଏବେ ମୋର ସବୁ କାମ ସରିଲା। ତ ମୁଁ ଏବେ ଯାଉଛି, ଯିବି ଖାଇବି। ତ ଖାଇବା ସିମ୍ପଲ୍ ଖାଇବା, ଭାତ, ଡାଲି, ଧୁଡ଼ଙ୍ଗ ଆଳୁ ଭଜା, ମିକ୍ସଚର୍, ପିଆଜ। ତ ଏମିତି ଆଉ କ'ଣ, ଗୋଟେ ଦିନର ଅଧା ଟାଇମ୍ ପଳେଇଲା ସବୁ କାମ ସାରିବାରେ। ତ ଏବେ ମୁଁ ଫଟାଫଟ ଯାଉଛି ଖାଇନେବି। ତ ଏଇଟା ହେଉଛି ଆଜିର ମୋର ସିମ୍ପଲ୍ ସା ଲଞ୍ଚ। ୟାକୁ ମୁଁ କ'ଣ କହିବି? ଖାଉଛି ଦିନ 4ଟାରେ, ଲଞ୍ଚ କହିବି ନା ଆଉ କ'ଣ? ତ ଏତେ ଟାଇମ୍ ରୁମ୍ରେ ପଡ଼ି ପଡ଼ି ଏବେ ଟିକେ ବର୍ଷା କମିଲା। ତ ଏବେ ମୁଁ ବାହାରିଛି, ଯାଉଛି ଟିକେ। ଫାଷ୍ଟ ଟାଇମ୍ ଆଜି ମୁଁ ବିଗ୍ ବଜାର ଯାଉଛି। ସେଠି ଆକ୍ଚୁଆଲି କ'ଣ ମିଳୁଛି କ'ଣ ନାହିଁ, ମୁଁ ଆଜି ଯାଏଁ ମୋର ସେଠିରେ କିଛି ମାନେ କିଛି ଆଇଡ଼ିଆ ହିଁ ନାହିଁ। ସବୁବେଳେ ଭାବେ, କିନ୍ତୁ ଭାବେ ଯେ ହଁ, ଏତେ ଦୂର କିଏ ଯାଉଛି? ଯେହେତୁ ପୁରା ମଲ୍ ବୁଲି ବୁଲି ପୁରା ବିରକ୍ତି ହେଇଗଲେଣି, ଯେଉଁଟା ନ ଦେଖିଛି ସେଟା ଥରେ ଯାଇକି ବୁଲିକି ପଳେଇ ଆସେ। ତ ଫାଷ୍ଟ ଟାଇମ୍ ଆମେ ଯାଉଛୁ ବିଗ୍ ବଜାର। ତ ଯଦି ସେଠି କିଛି କ୍ଲିପ୍ସ ନେଲି, ମୁଁ ନିହାତି ଆପଣମାନଙ୍କ ସହିତ ସେୟାର କରିବି। ତ ବହୁତ ଟାଇମ୍ ପରେ ପୁଣି ଆଜି ମୁଁ ଏମିତି କିଛି ଗୋଟେ ଗେଟଅପ୍ରେ ବାହାରିଛି, ପୁରା ଲଙ୍ଗ୍ ଡ୍ରେସ୍ରେ, କାହିଁକିନା ଯେହେତୁ ଟିକେ ବର୍ଷା ପାଗ ଅଛି, ଶୀତ ଲାଗୁଛି, ତ ବାହାରିଛି। ଟାଇମ୍ ହେଇଗଲାଣି ଆସିକି 7ଟା 5। ଜାଣିତେ ବାହାରେ ରହିଲେ ବୁଲାବୁଲି କରିବା ପାଇଁ ଟିକେ ଇଭିନିଂ ଟାଇମ୍ଟା ମସ୍ତ ଥାଏ। ତ ବାହାରେ ବହୁତ ଜୋରେ ଅନ୍ଧାର ହେଇଯାଇଛି, ଯିବା ଏବେ। ତ ଏଇଟା ଗୋଟେ ଜାଗାରେ ଆମେ ଆସିକି ପହଞ୍ଚିଛୁ। ମୁଁ ନିଜେ ବି ଜାଣିପାରୁନି କି ଏଇଟା ବିଗ୍ ବଜାର କି କ'ଣ। ବିଗ୍ ବଜାର ତ ମୁଁ ଜାଣିନି ଏଇଟା ଆକ୍ଚୁଆଲି, ମୋତେ ସେମିତି କିଛି ଲାଗୁନି। ତ ଫିର୍ ବି ମାନେ ଦେଖନ୍ତୁ, ଏଇଟା ମାନେ ସବୁ ଡିସକାଉଣ୍ଟ ଆଇଟମ୍ ଗୁଡ଼ା ପଡ଼ିଛି। ତ ଏବେ ଯାଉଛି ମୁଁ ଭିତରକୁ, ଦେଖିବା କ'ଣ ହେଉଛି। ତ ଏଇଠିକି ଆମେ କେବେ ବି ଆସିନଥିଲୁ। ଏଇଟା ବିଗ୍ ବଜାର, କିନ୍ତୁ ତାର ଉପରେ କିଛି ଗୋଟେ କାମ ଚାଲିଛି। ତ ତେଣୁକରି ତଳେ କିଛିଟା ଜିନିଷ ସେମାନେ କେବଳ ଏଇଟା ଓପନ୍ ଅଛି ବୋଲି ଜଣେଇବା ପାଇଁ ବୋଧେ କିଛିଟା ଜିନିଷ ତଳେ ରଖିଛନ୍ତି। କିନ୍ତୁ ଏବେ ତ ଦେଖିପାରୁଥିବେ ଆପଣମାନେ, ଏଠି କିଛି ବି ନାହିଁ। ତ ଭିତରେ କିଛି କାମ ଚାଲିଛି ବୋଧେ, ଆଉ କିଛି ନୂଆ ହେବ ବୋଲି, ତ ସେଥିପାଇଁ।
ତ ବେକାର ଏଠି ଆସିକିନା ମୋର କିଛି ଫାଇଦା ହିଁ ନାହିଁ। ତ ଏବେ ଦେଖିବା ଆଉ କେଉଁଠିକି ମୁଁ ଯାଉଛି। ତ ସିଏ ବି ଆଜି ଯାଏଁ କେବେ ଦେଖିନଥିଲେ କି ବିଗ୍ ବଜାର କେଉଁଟା। କିନ୍ତୁ କ'ଣ କରିବା, ଚାଲନ୍ତୁ ଯିବା ଆଉ କେଉଁଠି। ତ ସବୁ କାମ ସାରିକିନା ଏବେ ଆସିକି ଆମେ ଘରେ ପହଞ୍ଚିଲୁ। ଟ୍ରାଫିକ୍ ଯେଉଁ ରେଟ୍ରେ ଜାମ୍ ହେଇଛି, ଆଉ କ'ଣ କହିବି, ମାନେ ଟ୍ରାଫିକ୍ ଜାମ୍ ପାଇଁ ବି ଆମେ ମିନିମମ୍ ଆମର ଘଣ୍ଟାଟେ ବୋଧେ ଲେଟ୍ ହେଇଯିବ ଖାଲି ଟ୍ରାଫିକ୍ ଜାମ୍ରେ। ତ ଟାଇମ୍ ଆସିକି ହେଇଗଲାଣି 9:30। ରୋଷେଇ ଏମିତିରେ ଦ୍ୱିପହର ପୁରା ହେଇଯାଇଥିଲା, ସବୁ ବି ଅଛି, ଭାତ, ଡାଲି, ଭଜା ଭଜା ସବୁ ଅଛି। ତ ତା ସହିତ ବି ମାନେ ଏତେ ଜୋର ମୋତେ ଭୋକ ଲାଗିଲା, ମାନେ ଏଠେ ଭେଜ୍ ମିଳିବା ଏତେ ମୁସ୍କିଲ, ମାନେ ଆପଣ ଭାବି ବି ପାରିବେନି। ତାପରେ ବି ମାନେ ଭେଜ୍ ମିଳୁଛି, କିନ୍ତୁ ଯେଉଁଟା ମିଳୁଛି ସେଇଟା ମୋର ପସନ୍ଦ ନୁହେଁ। ଯେମିତିକି ଦୋସା, ସାମ୍ବର, ଇଡ଼ଲି, ଚଟଣି ଏଇସବୁ ମିଳିବ, ଯେଉଁଟାକି ମୋତେ ଟୋଟାଲି ପସନ୍ଦ ନୁହେଁ ସେଇସବୁ ଖାଇବା। ତ ଆସିଲା ବେଳେ ଗୋଟେ ଜାଗାରୁ ଆମେ ଏମିତି ପପ୍ସ ନେଇକି ପଳେଇ ଆସିଲୁ। ତ ଏବେ ଆକୁ ଖାଇଦେବି, ଦେଖିବି ଯଦି ମୋତେ ଖାଇସାରିଲା ପରେ ଲାଗିଲା କି ଯାଉଛି ଖାଇବାକୁ ପଡ଼ିବ ବୋଲି, ତାହେଲେ ଖାଇବି, ନହେଲେ ନାହିଁ ଆଜିର ଡିନର୍ ବାସ୍ ଏଇଟା ହେଇଗଲା। ତ ଆଜି ଦିନ ଆମର ଏମିତି କିଛି ଥିଲା। ଗୋଟେ ଗୋଟେ ଛୁଟି ଦିନ ଏମିତି ହିଁ ଚାଲିଯାଉଛି, କିଛି ବି ଜଣାପଡ଼ୁନି। ତ ଏବେ ଖାଇକି ଶୋଇପଡ଼ିଲେ ବାସ୍ କାଲି ସକାଳ ରୁଟିନ୍ ପୁଣି ଥରେ ଷ୍ଟାର୍ଟ ହେଇଯିବ। ତ ଆପଣମାନେ ଦେଖୁଥିବେ କେମିତି ଆମର ଲାଇଫ୍ ଚାଲିଛି। ଆଉ ତା ସହିତ ଆପଣ ଜାଣିଥିବେ, ଘରେ ମାନେ ଫ୍ୟାମିଲି ରହିଲେ ବି ମାନେ କେଉଁ ଟାଇପ୍ର ଟିକେ ଟିକେ ଟେନସନ୍ ରୁହେ। ତ ଏମିତି ଦୁଇଟା ଯାକ ବାଲାନ୍ସ କରିକିନା ଲାଇଫ୍ ଏମିତି ଚାଲିଛି। ଆଉ ଆପଣମାନେ ଆମ ଭିଡ଼ିଓ ଦେଖିକିନା କେମିତି କ'ଣ ଏନ୍ଜୟ କରୁଛନ୍ତି, ମୋତେ ନିହାତି କମେଣ୍ଟରେ ଜଣେଇବେ। ଆଉ ଗୋଟେ କଥା, ବର୍ଷା ବି ଆଡ଼େ ବହୁତ ଜୋର ହେଉଛି। ଆଜି ଆମର ପ୍ଲାନିଂ ଥିଲା କିଛି ଗୋଟେ ଅଲଗା, କିନ୍ତୁ ଯେହେତୁ ବର୍ଷା ଯୋଗୁଁ ଆମେ ଯାଇପାରିଲୁନୁ। ତାପରେ ସେମିତି କିଛି ବି ନଥିଲା ପ୍ଲାନିଂ, ବାସ୍ ମୋତେ ଡୁଗୁ କହିଲେ କି ନାଇଁ, କୁଆଡ଼େ ଗୋଟେ ଯିବା। ତ ମୁଁ କେବେ ବିଗ୍ ବଜାର ଦେଖିନଥିଲି ଆକ୍ଚୁଆଲି, ତ ସେଇଠିକି ଆମେ ଯାଇଥିଲୁ। କିନ୍ତୁ ଉପରେ ଯେହେତୁ କାମ ଚାଲିଛି, ତଳେ କିଛିଟା ଜିନିଷ ଖାଲି ଏମିତି ମାନେ ସେମାନେ ସେଲ୍ ପାଇଁ ରଖିଛନ୍ତି, ତ ସେଇଟା ଦେଖିକିନା ଆସିଲୁ। ବାକି କେବେ କାମ କମ୍ପ୍ଲିଟ୍ ହେଇଗଲେ ପୁଣି ଥରେ ଯିବା, ସେଇଟା ବୁଲିବା, ତ ଦେଖିବା। ସେଇଟା ମୁଁ ଆଜି କେବେ ବି ଦେଖିନି, ସେଇଟା କ'ଣ ମିଳୁଛି କ'ଣ ନାହିଁ, ମୁଁ କେବେ ବି ଦେଖିନଥିଲି। ତ ସେଇଥିପାଇଁ ଯାଇଥିଲୁ, କିନ୍ତୁ ବ୍ୟାଡ଼୍ ଲକ୍ ବି ସେଇଟା ସେମିତି କିଛି ହେଲାନି। ତାପରେ ଆମେ ଟ୍ରେଣ୍ଡସ୍ ଯାଇଥିଲୁ। ଆଉ ଟ୍ରେଣ୍ଡସ୍ ଦେଖି ଦେଖିକି ନାହିଁ ମୁଁ ପୁରା ବେଜାର ହେଇଗଲିଣି, ମାନେ ସବୁବେଳେ ସେଇ ଟ୍ରେଣ୍ଡସ୍ ଟ୍ରେଣ୍ଡସ୍, ଯେଉଁଠି ଗଲେ ବି ସେଇ ସେମ୍ ପ୍ରଡ଼କ୍ଟ, ସେମ୍ କ୍ୱାଲିଟି ସବୁ ମିଳିବ। ଆଉ ଯେହେତୁ ଏଇଟା ମୋ ପାଖରେ ଟ୍ରେଣ୍ଡସ୍ ଅଛି, ତ ମୁଁ ଏତେ ଦୂରରେ କ'ଣ ଆଉ ଟ୍ରେଣ୍ଡସ୍ ଆପଣମାନଙ୍କୁ ଦେଖିବି? ତ ସେଥିପାଇଁ ମୁଁ ଆଉ କିଛି ଗଲିନି। ବାକି ତକ ଟାଇମ୍ ମାନେ ଏମିତି ଟ୍ରାଫିକ୍ ଜାମ୍ ଥିଲା, ମାନେ ବିଲିଭ୍ ବି କରିପାରିବେନି। ମାନେ ଯେଉଁ ରାସ୍ତାକୁ ଆମକୁ ଅଧଘଣ୍ଟା ଲାଗିବା କଥା, ସେଟା ଆମକୁ ଦେଢ଼ ଘଣ୍ଟା ପାଖାପାଖି ଲାଗିଗଲା। ତ ଚାଲନ୍ତୁ, ଆଜିର ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରୁଛି। ଦେଖା ହେବ ପୁଣି ଗୋଟେ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଆପଣମାନଙ୍କୁ bye bye, take care, love you.